ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ତନ୍ତ୍ର ସମ୍ମୋହନ ବଶୀକରଣକୁ ସଫଳ କରିବା ପାଇଁ ଯେତେ ମଧ୍ୟ ପ୍ରୟୋଗ ତନ୍ତ୍ରୋକ୍ତ ଶାସ୍ତ୍ରମାନଙ୍କରେ ରହିଛି, ଇଏ ସମସ୍ତଙ୍କ ମଧ୍ୟରୁ ଅତ୍ୟନ୍ତ ଶକ୍ତିଶାଳୀ। କାରଣ ଏଥିରେ ବ୍ୟବହୃତ ପଦାର୍ଥଟିର ତନ୍ତ୍ରୋକ୍ତ ପ୍ରବୃତ୍ତି ଏଭଳି ମାତ୍ରାରେ ଶକ୍ତିଶାଳୀ, ଯାହାକି ପ୍ରୟୋଗ ମାତ୍ରକେ ଯେକୌଣସି ବ୍ୟକ୍ତି ଆକର୍ଷିତ ହୋଇକି ଆସିଥାଏ ଏବଂ ବଶୀକରଣର ସମସ୍ତ ଅଭୀଷ୍ଟ ସାଧନ ହେବାକୁ ଲାଗିଥାଏ। ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଏହି ଚମତ୍କାର ବିଧିଟିକୁ ସେୟାର କରୁଛି। ଯଦି ଆପଣମାନଙ୍କ ମଧ୍ୟରୁ କେହି ମଧ୍ୟ ପ୍ରେମ ପ୍ରଣୟ ସମ୍ପର୍କକୁ ନେଇ, ବିବାହ ପରେ ଦାମ୍ପତ୍ୟ ଜୀବନକୁ ନେଇ କିମ୍ବା ପରିବାର ମଧ୍ୟରେ କୌଣସି ସେଭଳି ସ୍ନେହ ପ୍ରେମ ସମ୍ପର୍କକୁ ନେଇ ଗଭୀର ବ୍ୟଥିତ ଅବସ୍ଥାରେ ଥାଆନ୍ତି, ହଜାର କୋସିସ କଲା ପରେ ମଧ୍ୟ ଆପଣମାନେ ସମ୍ପର୍କ ଗଠନ କରିପାରୁନଥାନ୍ତି କିମ୍ବା ପୁରାତନ ସମ୍ପର୍କକୁ ଫେରାଇ ଆଣି ନପାରୁଥାନ୍ତି, ତେବେ ଆପଣ ନିଶ୍ଚିତ ଭାବରେ ଏହି ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଯାଆନ୍ତୁ ଏବଂ ଏଥିରେ ମୁଁ ଆପଣଙ୍କୁ କହୁଥିବା ସରଳ ପ୍ରୟୋଗଟିକି, ଯାହାକି କୌଣସି ମନ୍ତ୍ରର ପ୍ରୟୋଗ ଆବଶ୍ୟକ ନାହିଁ, ଅତ୍ୟନ୍ତ ସରଳ ଭାବରେ ଯେକୌଣସି ପୁରୁଷ ବା ନାରୀ ଏହାକୁ କରିପାରିବ ଏବଂ ଏହା ଏତେ ଅବ୍ୟର୍ଥ ଭାବରେ କାମ କରିବ, ଆପଣ ଯାହାକୁ ମଧ୍ୟ ଚାହୁଁଥିବେ, ସେ ଆପଣଙ୍କର ପ୍ରେମ ପ୍ରଣୟ ସମ୍ପର୍କକୁ ନେଇ ହେଉ କିମ୍ବା ବିବାହ ପରେ ଯଦି ସ୍ୱାମୀ ସ୍ତ୍ରୀମାନଙ୍କର ସମ୍ପର୍କରେ ଫାଟ ସୃଷ୍ଟି ହେଉଛି, ତାଙ୍କ ଭିତରେ ପୁନରାୟ ସମ୍ପର୍କକୁ ସୁଗଠନ କରିକିରି ଦାମ୍ପତ୍ୟ ମଙ୍ଗଳମୟ କାମନା ଉଦ୍ଦେଶ୍ୟରେ ହେଉ, କିମ୍ବା ଯଦି ପରିବାର ମଧ୍ୟରେ କୌଣସି ପିତା ମାତା ସନ୍ତାନ ସମ୍ବନ୍ଧୀୟ, ଭାଇ ଭାଇ, ଭାଇ ଭାଉଜ, ଦିଅର ଭାଉଜ, ଯଦି ଏଇଭଳି କୌଣସି ସମ୍ପର୍କରେ ଫାଟ ସୃଷ୍ଟି ହୋଇଥାଏ, ତେବେ ମଧ୍ୟ ଆପଣଙ୍କର ପରିବାର ହସଖୁସିରେ ଭରି ଉଠିବ। କିମ୍ବା ଯଦି ଆପଣଙ୍କର ବ୍ୟକ୍ତିଗତ ଏବଂ ସାମାଜିକ ସ୍ତରରେ କୌଣସି ନାରୀ ବା ପୁରୁଷକୁ ଆପଣ ବଶୀଭୂତ କରିକିରି ସ୍ୱ କଲ୍ୟାଣ କରିବା ପାଇଁ ମଧ୍ୟ ଚାହୁଁଥାନ୍ତି, ତେବେ ମଧ୍ୟ ଇଏ ତତ୍କାଳ ଆପଣଙ୍କର କାର୍ଯ୍ୟ କରିବ। ଆପଣଙ୍କର ଉପରିସ୍ଥ ଅଫିସର, ବ୍ୟବସାୟ କର୍ମସ୍ଥଳୀରେ ଥିବା କର୍ମଚାରୀ ବୃନ୍ଦ, ଆପଣ ଯାହାକୁ ମଧ୍ୟ ଏହି ଉପାୟରେ ସହଜରେ ବଶ୍ୟତା ସ୍ୱୀକାର କରାଇକରି ନିଜର ଅକ୍ତିଆରକୁ ଆଣିପାରିବେ। ଏଥିପାଇଁ ଆପଣଙ୍କୁ ଯାହାଟା ମୁଁ ପୂର୍ବରୁ କହିଲି, କୌଣସି ନୀତି ନିୟମ ବାରଣ ନାହିଁ, କୌଣସି ମନ୍ତ୍ରର ପ୍ରୟୋଗ ଆବଶ୍ୟକ ନାହିଁ। ଅତ୍ୟନ୍ତ ଶକ୍ତିଶାଳୀ ଏବଂ ସରଳ ପ୍ରକ୍ରିୟା। କେବଳ ଆପଣମାନଙ୍କୁ ଏହାର ଜ୍ଞାନ ପ୍ରଥମେ ନେବାର ଅଛି, କିଭଳି ଭାବରେ ଆପଣ ଏହାକୁ ପ୍ରୟୋଗ କରିବେ ଏବଂ ଏହାକୁ ପ୍ରୟୋଗ ମାତ୍ରକେ ସେ ବ୍ୟକ୍ତିଟି ଆପଣଙ୍କର 7 ଜନ୍ମ ପର୍ଯ୍ୟନ୍ତ ବଶ୍ୟତା ସ୍ୱୀକାର କରିବ। ଏକ ଏଭଳି ଅମୋଘ ପ୍ରୟୋଗ, ଯାହାକି ଅଘୋରୀ ତନ୍ତ୍ରମନ୍ତ୍ର ଅନ୍ତର୍ଗତ, କସ୍ମିନ କାଳେ ବିଫଳ ହୁଏନି, ଯଦି ଆପଣମାନେ ଏହାକୁ ସଠିକ୍ ରୂପରେ ପ୍ରୟୋଗ କରି ବସନ୍ତି। ତେବେ ଆପଣଙ୍କ ସହ ସେୟାର କରିବା ପୂର୍ବରୁ ଏଠି କ୍ଷୁଦ୍ର ନିବେଦନ, ଯେଉଁମାନେ ଆଜି ପ୍ରଥମବାର କରିକି ଆମ ଚ୍ୟାନେଲ ପାଦ ଦେଇଛନ୍ତି, ସେମାନେ ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି, ବେଲ୍ ଆଇକନ୍ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଏବେ ଆସୁ ନଜର ପକାଇବା ଏହି ସହଜ ଏବଂ ଶକ୍ତିଶାଳୀ ବଶୀକରଣ କ୍ରିୟାଟି କ'ଣ, ଯାହା ମାଧ୍ୟମରେ କି ଆମେ ଯାହାକୁ ମଧ୍ୟ ଚାହୁଁଥିବା ସେ ଆମ ଜୀବନରେ ଆସନ୍ତୁ ଏବଂ ଆମର ବଶୀକରଣର ଅଭୀଷ୍ଟ ସାଧନ ହେଉ, ତାକୁ ଆମେ କିଭଳି ସହଜ ଭାବରେ ସମ୍ପାଦନ କରିପାରିବା। ଆପଣମାନେ ସେତିବେଳେ ପ୍ରେମ ପ୍ରଣୟ କ୍ଷେତ୍ରରେ ବିଫଳ ହୋଇଥାନ୍ତି, ଯେତେବେଳେ ଆପଣଙ୍କ ଭିତରୁ ତନ୍ତ୍ର ସମ୍ମୋହନ ବଶୀକରଣ ଶକ୍ତି କମିଯାଇଥାଏ। ଇଏ କେବଳ ରୂପ ସୌନ୍ଦର୍ଯ୍ୟ କଥାଠି ନାହିଁ କିମ୍ବା ଆପଣଙ୍କର ଫାଇନାନ୍ସିଆଲ ଷ୍ଟ୍ରଙ୍ଗ ଠାଇଁ କଥା ନାହିଁ। ଆପଣମାନେ ଲକ୍ଷ୍ୟ କରିଥିବେ, ଏଭଳି ବି ଅନେକ ପୁରୁଷ ନାରୀ ଅଛନ୍ତି, ଯେଉଁମାନେ କି ପ୍ରେମ ଜୀବନରେ ସଫଳ ହୋଇଥାନ୍ତି। ନା ସେମାନେ ଦେଖିବାକୁ ସୁନ୍ଦର, ନା ସେମାନଙ୍କର ଆର୍ଥିକ ଅବସ୍ଥା ଏତେ ସବଳ। ପାଖରେ ପଇସା ନଥାଇକି ମଧ୍ୟ, ଦେହରେ ସେଇଭଳି ସୌନ୍ଦର୍ଯ୍ୟ ନଥାଇକି ମଧ୍ୟ ସେମାନେ ଅପରୂପ ପ୍ରେମକୁ ହାସଲ କରିଥାନ୍ତି। କାହିଁକି ନା ସେମାନଙ୍କ ଜୀବନରେ ନକାରାତ୍ମକ ଶକ୍ତିର ପ୍ରାବଲ୍ୟ ନଥାଏ। ସବୁବେଳେ ସକାରାତ୍ମକ ଶକ୍ତିର ଯେଉଁ ଉର୍ଜା, ସେଥିରେ ସେମାନେ ଭାସମାନ ହେଉଥାନ୍ତି। ଅତଏବ ଯଦି ଆପଣମାନଙ୍କ ପାଖରେ ପଇସା ଅଛି, ରୂପ ସୌନ୍ଦର୍ଯ୍ୟ ଅଛି, ତଥାପି ମଧ୍ୟ ଆପଣ ପ୍ରେମ ପ୍ରଣୟ କ୍ଷେତ୍ରରେ ବିଫଳ ହେଉଛନ୍ତି, ଏଥିରୁ ସ୍ପଷ୍ଟ ଭାବେ ବୁଝି ନେବାକୁ ପଡ଼ିବ ଯେ ଆପଣଙ୍କ ପାଖରେ ନକାରାତ୍ମକ ଶକ୍ତିର ପ୍ରାବଲ୍ୟତା ରହୁଛି, ପଜିଟିଭ ପାୱାରର ଆପଣଙ୍କ ପାଖରେ ବହୁତ କମ୍ ଅଛି, ଯାହାକି ସକାରାତ୍ମକ ଶକ୍ତି ପ୍ରାବଲ୍ୟ ହେତୁରୁ ତନ୍ତ୍ର ସମ୍ମୋହନ ବଶୀକରଣ ଶକ୍ତି ବୃଦ୍ଧି ପାଇଥାଏ। ଅତଏବ ଆଜି ମୁଁ ଆପଣଙ୍କୁ ଯେଉଁ କ୍ରିୟାଟି ସେୟାର କରିବା ପାଇଁ ଯାଉଛି, ଏହାରି ମାଧ୍ୟମରେ ଆପଣଙ୍କ ଜୀବନରେ ପଜିଟିଭନେସ୍ ବଢ଼ିବ, ସମସ୍ତ ନେଗେଟିଭନେସ୍ କଟିବା ପାଇଁ ଲାଗିବ। ଏବଂ ଏଥିରେ ଆପଣଙ୍କର ବ୍ୟବହୃତ ହେଉଥିବା ପଦାର୍ଥଟି ହେଉଛି ଆପଣଙ୍କର ଲୁଣ। ଲୁଣ ଏଭଳି ଏକ ପ୍ରାକୃତିକ ପଦାର୍ଥ, ଯାହାକୁ କି ଯେତେବେଳେ ତନ୍ତ୍ର ସମ୍ମୋହନ ବଶୀକରଣ କ୍ଷେତ୍ରରେ ପ୍ରୟୋଗ କରାଯାଏ, ଏ ଅତ୍ୟନ୍ତ ଅମୋଘ ଅସ୍ତ୍ର ଭାବରେ କାର୍ଯ୍ୟ କରିଥାଏ। ଏହାର ପ୍ରବୃତ୍ତି ଏବଂ ପ୍ରକୃତି ଅତ୍ୟନ୍ତ ଶକ୍ତିଶାଳୀ। ଏହାକୁ ବିଧିମତେ ପ୍ରୟୋଗ କରାଗଲେ ଯେକୌଣସି ବ୍ୟକ୍ତିର ସର୍ବମଙ୍ଗଲ୍ୟ ଘଟିଥାଏ, ଜୀବନରୁ ସମସ୍ତ ନକାରାତ୍ମକ ଶକ୍ତିର ଦୂରୀଭୂତ ହୋଇଥାଏ ଏବଂ ଜୀବନରେ ପ୍ରେମ ପ୍ରଣୟ ସୁଖଠାରୁ ଆରମ୍ଭ କରିକିରି ଅଷ୍ଟ ସୁଖ ଶାନ୍ତି ପ୍ରାପ୍ତ ହେବାକୁ ଲାଗିଥାଏ। ଅତଏବ ଭିଡ଼ିଓଟିକୁ ଆପଣମାନେ ଧ୍ୟାନ ସହକାରେ ଦେଖନ୍ତୁ, କିଭଳି ଭାବରେ ଆପଣ ଏହାକୁ ସଠିକ୍ ପ୍ରୟୋଗ କରିକିରି ନା ଯେ କେବଳ କୌଣସି ନାରୀ ପୁରୁଷକୁ ଆକର୍ଷଣ କରିକିରି ଆପଣଙ୍କର ପ୍ରେମ ପ୍ରଣୟ ଜୀବନକୁ ରଙ୍ଗୀନ କରିପାରିବେ ତାହା ନୁହେଁ, ବରଂ ଆପଣଙ୍କ ଜୀବନରେ ଏକ ପ୍ରଭାବଶାଳୀ ବ୍ୟକ୍ତିତ୍ୱ ଫୁଟିବ। ଆପଣ ଯେଉଁ ସ୍ଥାନକୁ ମଧ୍ୟ ଯିବେ, ଆଦର ସମ୍ମାନ ପାଇବେ। ତତ୍ସହ ଆପଣ ଯେଉଁ କ୍ଷେତ୍ରରେ ମଧ୍ୟ ଅଛନ୍ତି, ସେ ବ୍ୟବସାୟ ବାଣିଜ୍ୟ ହୋଇଥାଉ, ଯଦି ଆପଣଙ୍କୁ ସେ ଭଲ ଚାଲୁନି, ତାହା ମଧ୍ୟ ଚାଲିବା ପାଇଁ ଲାଗିବ। ଚାକିରି ଖୋଜୁଥିଲେ ଚାକିରି ଆପଣଙ୍କୁ ପ୍ରାପ୍ତ ହେବାକୁ ଲାଗିବ। କିମ୍ବା ଯଦି କୌଣସି କଠିନ ସମସ୍ୟାରେ ପଡ଼ିଥାନ୍ତି, ସେଥିରୁ ଆପଣ ସହଜରେ ଉତରି ଆସିବେ, ଯେହେତୁ ଏହି କ୍ରିୟାରେ ଆପଣଙ୍କର ଜୀବନରୁ ସମସ୍ତ ନକାରାତ୍ମକ ଶକ୍ତି ବିଦାୟ ନେଇଥାଏ ଏବଂ ସକାରାତ୍ମକ ଶକ୍ତିର ପୁନରାବୃତ୍ତି ଘଟିଥାଏ, ଯାହାଦ୍ୱାରା କି ସକାରାତ୍ମକ ଶକ୍ତି ଆପଣଙ୍କର ସକଳ ଉନ୍ନତି ସାଧିତ କରିଥାଏ, ଜୀବନରେ ସମସ୍ତ ଆକର୍ଷଣ ଶକ୍ତିକୁ ବଢ଼େଇଥାଏ ଏବଂ ନକାରାତ୍ମକ ଶକ୍ତିର ପ୍ରାବଲ୍ୟ ହଟିବାକୁ ଲାଗିଲା ଫଳରେ ଜୀବନରେ ନାହିଁ ନଥିବା ଉନ୍ନତି ସାଧିତ ହେବାକୁ ଲାଗିଥାଏ। ତେବେ ଆପଣମାନେ ଏଥିପାଇଁ କ'ଣ କରିବେ? ଏହି ପ୍ରୟୋଗଟିକୁ ଯେକୌଣସି ଶନିବାର ହିଁ ଆପଣ ପ୍ରୟୋଗ କରିବେ। ଏଥିପାଇଁ ଆପଣଙ୍କୁ ଆବଶ୍ୟକ ହେବ ଗୋଟିଏ ସାଧା କାଗଜ, ଯେଉଁ କାଗଜରେ କି ଆପଣଙ୍କର କୌଣସି ଗାର ପଡ଼ିନଥିବ। ଏଇଭଳି ପ୍ରଥମେ ଗୋଟିଏ ସାଧା କାଗଜ ଆଣିବେ ଏବଂ ଆପଣ ସାଧା କାଗଜ ସାତ ଗୋଟି ଆଣିବେ। ଆପଣଙ୍କର ସାତ ଗୋଟି ସାଧା କାଗଜ ଆଣିବେ, ଯେଉଁ କାଗଜରେ କି ଆପଣଙ୍କର ଗାର ପଡ଼ିନଥିବ ଏବଂ ସେ ସାତ ଗୋଟି କାଗଜର ଠିକ୍ ମଧ୍ୟସ୍ଥଳରେ ଆପଣ ତ୍ରିଭୁଜ ଗୋଟିଏ ଅଙ୍କନ କରିବେ, ଯେଉଁ ତ୍ରିଭୁଜଟିକି ଆପଣଙ୍କର ଲାଲ ରଙ୍ଗରେ ଆଙ୍କିବାକୁ ପଡ଼ିବ। ଲାଲ ରଙ୍ଗ ପାଇଁକି ଆପଣଙ୍କର ଅଳତା ବ୍ୟବହାର କରିପାରନ୍ତି, ଲାଲ କଲମ ବ୍ୟବହାର କରିପାରନ୍ତି, ରେଡ଼୍ ସ୍କେଚ୍ ପେନ୍ କିମ୍ବା ରେଡ଼୍ ମାର୍କର ପେନ୍ ମଧ୍ୟ ବ୍ୟବହାର କରିପାରନ୍ତି। ଏଇଭଳି ଭାବରେ ଆପଣ ସାତ ଗୋଟି ସାଧା ଧଳା କାଗଜ, ଯେଉଁଥିରେ ଗାର ପଡ଼ିନଥିବ, ତାର ମଧ୍ୟସ୍ଥଳରେ ଗୋଟିଏ ଗୋଟିଏ ତ୍ରିଭୁଜ, ଏଭଳି ସାତ ଗୋଟି ତ୍ରିଭୁଜ ସାତଟି କାଗଜରେ ଅଙ୍କନ କରିସାରିଲା ପରେ ତାର ଠିକ୍ ମଧ୍ୟସ୍ଥଳରେ, ସେଇ ତ୍ରିଭୁଜର ମଧ୍ୟସ୍ଥଳରେ ଗୋଟିଏ ବୃତ୍ତ ଅଙ୍କନ କରିବେ, ଯେଉଁ ବୃତ୍ତର କି ତିନି ପଟ ଆପଣଙ୍କର ତ୍ରିଭୁଜର ତିନି ବାହୁକୁ ସ୍ପର୍ଶ କରୁଥିବ। ତେବେ ଆପଣ ଯେଉଁ ତ୍ରିଭୁଜଟିକି ପ୍ରଥମେ ଅଙ୍କନ କରିଥିବେ, ତ୍ରିଭୁଜର ମୁନିଆ ଅଂଶଟି ଉପରକୁ ଥିବ ଏବଂ ବେସ୍ ଲାଇନ୍ ତଳକୁ, ସିଧା ଲାଇନ୍ଟି ତଳକୁ ଥିବ। ଏଇଭଳି ଭାବରେ ଆପଣ ତ୍ରିଭୁଜଟି ପ୍ରଥମେ ଅଙ୍କନ କରିକି ତାର ଠିକ୍ ମଧ୍ୟସ୍ଥଳରେ ଆପଣ ଗୋଟିଏ ବୃତ୍ତ ଅଙ୍କନ କରନ୍ତୁ, ଯେଉଁ ବୃତ୍ତର କି ପରିଧି ଗୁଡ଼ିକ, ପରିସୀମା ଗୁଡ଼ିକ ସେଇ ତ୍ରିଭୁଜର ତିନି ପଟକୁ ସ୍ପର୍ଶ କରିଥିବ ଏବଂ ସେ ବୃତ୍ତର ଠିକ୍ ମଧ୍ୟସ୍ଥଳରେ ଆପଣ ସମ୍ପୃକ୍ତ ବ୍ୟକ୍ତିର ନାଁଟିକୁ କେବଳ ଲେଖନ୍ତୁ। ଆପଣ ଯାହାକୁ ମଧ୍ୟ ଆକର୍ଷଣ କରିବା ପାଇଁ ଚାହୁଁଛନ୍ତି, ବଶୀଭୂତ କରିବା ପାଇଁ ଚାହୁଁଛନ୍ତି, ସେ ପୁରୁଷ ହୋଇଥାନ୍ତୁ ବା ନାରୀ ହୋଇଥାନ୍ତୁ, ତାଙ୍କର ନାମଟିକୁ, କେବଳ ଡାକ ନାମଟିକୁ ଆପଣ ସେଇଠି ଲେଖନ୍ତୁ। ଯଦି ଡାକ ନାମ ଆପଣଙ୍କୁ ତାଙ୍କର ଜଣା ନାହିଁ, ତେବେ ଆପଣ ସେଇଠି ପ୍ରେମ ବୋଲିକି ଲେଖନ୍ତୁ। ଏତିକି ଆପଣ ସେଇଠି ଲେଖି ସାରିଲା ପରେ ଆପଣଙ୍କର ଦକ୍ଷିଣ ହସ୍ତର ଯେଉଁ ପାଞ୍ଚଟି ଆଙ୍ଗୁଠି ରହୁଛି, ପାଞ୍ଚଟି ଆଙ୍ଗୁଠି ଲଗେଇକିରି ଆପଣ କିଛି ଲୁଣ ଉଠେଇବେ, ଯେଉଁ ଲୁଣ କି ଆପଣଙ୍କର ପୂର୍ବରୁ ଅଇଁଠା ହେଇନଥିବ। ସେ ଲୁଣକୁ ଆଣିକିରି ଚୁଟକିଏ ଚୁଟକିଏ ଲୁଣ ଆପଣଙ୍କ ଯେଉଁ ସାତଟି କାଗଜରେ ଏଭଳି ସାତଟି ନାଁ ଲେଖିଲେ, ସାତଟି ତ୍ରିଭୁଜ କଲେ ଏବଂ ତା ଭିତରେ ବୃତ୍ତ ବି ଅଙ୍କନ କଲେ, ସେଇ ନାଁ ଉପରେ ଆପଣ ଆଣିକିରି ସାତ ଚୁଟକି ଲୁଣ, ଅର୍ଥାତ୍ ଗୋଟିଏ ନାଁ ଉପରେ ଥରେ ଆପଣ ରଖିବେ, ଦ୍ୱିତୀୟ କାଗଜରେ ଆଉ ଥରେ ରଖିବେ, ତୃତୀୟ କାଗଜରେ ଆଉ ଥରେ ରଖିବେ। ଏଇଭଳି ଆପଣଙ୍କର ଗଣି ଗଣିକିରି ସାତ ଗୋଟି କାଗଜର ମଧ୍ୟସ୍ଥଳରେ ଯେଉଁ ନାଁ ଲେଖା ହେଇଛି, ତାପରେ ଆପଣଙ୍କର ଦକ୍ଷିଣ ହସ୍ତର ପାଞ୍ଚ ଆଙ୍ଗୁଳିକୁ ଲଗେଇକିରି ସାତ ଚୁଟକି ଲୁଣ ତାପରେ ରଖିବେ। ଆପଣଙ୍କର ହାତରେ ଥିବା ଯେଉଁ ପାଞ୍ଚଟି ଆଙ୍ଗୁଳିର ଯେଉଁ ଅଗ୍ରଭାଗ, ତା ଦେହରେ ଆପଣଙ୍କର ପଞ୍ଚତତ୍ତ୍ୱ ନିହିତ ଅଛି, ଯାହାକି ସମଗ୍ର ବିଶ୍ୱସତ୍ତା ଏବଂ ଆପଣଙ୍କର ଶରୀରର ସମସ୍ତ ସାତ ଚକ୍ର ସେଇ ପାଞ୍ଚଟି ଆଙ୍ଗୁଳିର ଅଗ୍ରଭାଗରେ ଅଛି। ଆପଣଙ୍କର ସାତ ଚକ୍ର ଭିତରେ ଯେତେବେଳେ ନକାରାତ୍ମକ ଶକ୍ତି ପ୍ରବାହିତ ହେଉଥାଏ, ସେତେବେଳେ ଆପଣଙ୍କ ଜୀବନରେ ତନ୍ତ୍ର ସମ୍ମୋହନର ଆକର୍ଷଣର ଶକ୍ତି କମିଥାଏ। ଆପଣ ସୁନାକୁ ଧରିଲେ ମଧ୍ୟ ତା ମାଟି ହୋଇଥାଏ। ଏଭଳି ଏକ ଦାରୁଣ ସ୍ଥିତିରେ ଆପଣମାନେ ଥାଆନ୍ତି। ଆପଣମାନଙ୍କର ଯେତେବେଳେ ଏଇ ପାଞ୍ଚଟି ଆଙ୍ଗୁଳି ସହାୟତାରେ ଆପଣ ଏଇ ଲୁଣ ନେଇକରି ସାତଟି ସ୍ଥାନରେ ରଖିଲେ କୌଣସି ବ୍ୟକ୍ତିକୁ ଆକର୍ଷଣ ବଶୀଭୂତ କରିବା ପାଇଁ, ସେତେବେଳେ ଆପଣଙ୍କର ପଞ୍ଚତତ୍ତ୍ୱ ଭିତରେ ଥିବା ଯେଉଁ ନକାରାତ୍ମକ ଶକ୍ତି, ସେ ନକାରାତ୍ମକ ଶକ୍ତି ଜାଗ୍ରତ ଅବସ୍ଥାରୁ ବିସ୍ମରିତ ଅବସ୍ଥାକୁ ଆସିଥାଏ ଏବଂ ସକାରାତ୍ମକ ଶକ୍ତିର ପ୍ରବେଶର ଅବସ୍ଥାକୁ ଆସିଥାଏ। ଯଦି ନାରୀମାନେ ଏ କ୍ରିୟାଟିକୁ କରୁଥିବେ, ସେମାନେ ବାମ ହସ୍ତର ପାଞ୍ଚଟି ଆଙ୍ଗୁଠି ବ୍ୟବହାର କରିବେ ଲୁଣ ରଖିଲା ବେଳେ। ଏଇଭଳି ଭାବରେ ଆପଣ ସେଇଠି ସାତ ଥର ସାତଟି କାଗଜ ଉପରେ ଲୁଣ ରଖି ସାରିଲା ପରେ ସମ୍ପୃକ୍ତ ବ୍ୟକ୍ତିର ନାଁ ଉପରେ ଆପଣ ତାକୁ ସାତ ଗୋଟି ପୁଡ଼ିଆ ବନେଇଦେବେ। ସାତ ଗୋଟି ପୁଡ଼ିଆ ବନେଇ ଦେଇକରି ଆପଣଙ୍କର ବ୍ୟବହୃତ ସାତ ଗୋଟି ସ୍ଥାନରେ ଏହାକୁ ନେଇ ରଖିବେ। ପ୍ରଥମତଃ ଆପଣଙ୍କର ବେଡ଼ରୁମ୍ରେ ରଖିବେ ଏକ, ଦୁଇରେ ରଖିବେ ଆପଣଙ୍କର ତକିଆ ତଳେ, ଯେଉଁ ତକିଆ ଉପରେ ଆପଣ ମୁଣ୍ଡ ଦେଇ ଶୁଅନ୍ତି। ତିନିରେ ରଖିବେ ଆପଣଙ୍କର ଯେଉଁଠି ଡ୍ରେସ୍ ଟଙ୍ଗା ହେଉଛି, ଆପଣଙ୍କର ଡ୍ରେସ୍ ସେଲ୍ଫ, ପୋଷାକ ପତ୍ର ଥାକ, ସେଠି ନେଇ ରଖିବେ ଗୋଟିଏ ପୁଡ଼ିଆ। ଚତୁର୍ଥରେ ଆପଣଙ୍କର ଯେଉଁଟା କିଚେନ୍, ରୋଷେଇଶାଳ, ସେଠି ନେଇ ରଖିବେ। ପଞ୍ଚମରେ ଆଉ ଗୋଟେ ହେଉଛି ଆପଣଙ୍କର ବାଥରୁମ୍, ଯେଉଁଠି ଆପଣଙ୍କର ସ୍ନାନ ଶୌଚ ହୁଏ, ସେଠି ନେଇ ରଖିବେ। ଷଷ୍ଠରେ ଯେଉଁଠି ଆପଣଙ୍କର ଧନ ବାକ୍ସ ରହୁଛି, ଧନ ଭଣ୍ଡାର ରହୁଛି, ସେଠି ନେଇ ରଖିବେ। ସପ୍ତମରେ ଆଉ ଗୋଟିଏ ଆପଣଙ୍କର ରହିବ ମନି ପର୍ସ ବା ପ୍ୟାଣ୍ଟ ପକେଟ୍, ସାର୍ଟ ପକେଟ୍। ଏଇଭଳି ସାତଟି ସ୍ଥାନରେ ଆପଣମାନେ ସାତଟି ପୁଡ଼ିଆକୁ ରଖିବେ। ଏହାକୁ ଅନ୍ୟୁନ କମ୍ରେ 24 ଘଣ୍ଟା ପାଇଁକି ଏଇ ସ୍ଥାନମାନଙ୍କରେ ରହିବାକୁ ଦେବେ। ତାପରେ ତାକୁ ପୁନର୍ବାର ଏକତ୍ରିତ କରିକିରି ଏଭଳି କୌଣସି କାଞ୍ଚନ ସ୍ଥାନକୁ ନେଇକି ଆପଣ ତାକୁ ପୋଡ଼ି ଦେଇପାରନ୍ତି କିମ୍ବା ପ୍ରବାହିତ ନଦୀ ଜଳରେ କିମ୍ବା ନାଳ ଜଳରେ ପ୍ରବାହିତ କରିଦେଇପାରନ୍ତି। ଏହାଦ୍ୱାରା କ'ଣ ହୁଏ ନା, ଆପଣଙ୍କର ଲୁଣଟି ଆପଣଙ୍କର ସମସ୍ତ ସତ୍ତାମାନଙ୍କ ମଧ୍ୟରୁ, ସେ ଆପଣଙ୍କ ଶରୀରରୁ, ଆପଣଙ୍କର ଗୃହରୁ ଏବଂ ଆପଣଙ୍କର ସମସ୍ତ ସୁଖଦ ସ୍ଥାନମାନଙ୍କରୁ ଯେଉଁ ନକାରାତ୍ମକ ଶକ୍ତି ଭରିକି ରହିଛି, ତାକୁ ଲୁଣ ଶୀଘ୍ର ଅବଶୋଷିତ କରିନେଇଥାଏ। ଏବଂ ଯେତେବେଳେ ଆପଣମାନେ ଏହାକୁ ନେଇକି କୌଣସି ପରିତ୍ୟକ୍ତ ସ୍ଥାନରେ ଜାଳି ଦେଉଛନ୍ତି କିମ୍ବା ପ୍ରବାହିତ କରିଦେଉଛନ୍ତି, ସେତେବେଳେ ନକାରାତ୍ମକ ଶକ୍ତି ଏ ସମସ୍ତ ସ୍ଥାନରୁ ଅପସାରିତ ହୋଇଥାଏ।
ତେବେ ଯେତେବେଳେ ଆପଣମାନେ ତାକୁ ଜାଳିଦେବେ କିମ୍ବା ପ୍ରବାହିତ କରିଦେବେ, ଆଉ ପଛକୁ ମୁହଁ କରି ଚାହିଁବେ ନାହିଁ, ସିଧା ଏକ ମୁହାଁ ହେଇକରି ରିଟର୍ଣ୍ଣ କରିବେ। ଯଦି ପଛକୁ ଚାହୁଁଛନ୍ତି, ସେମାନେ ସେଇ ଜଳନ୍ତ ଅବସ୍ଥାରେ ନକାରାତ୍ମକ ଶକ୍ତି ଗୁଡ଼ିକ କିମ୍ବା ପ୍ରବାହିତ ଅବସ୍ଥାରେ ନକାରାତ୍ମକ ଶକ୍ତି ଗୁଡ଼ିକ ପୁନଃ ଆପଣଙ୍କର ମୁଖ ବାଟେ ଏବଂ ଶରୀରକୁ ଆକର୍ଷଣ କରି ପଳେଇ ଆସିଥାନ୍ତି। ପୁନର୍ବାର ଆପଣଙ୍କର ଔରାକୁ ଦୂଷିତ କରିକିରି ଆପଣଙ୍କ ଜୀବନରେ ଦୁଃଖ ଭରିଥାନ୍ତି। ଅତଏବ ଆପଣମାନେ ଯେତେବେଳେ ଏହାକୁ ଜାଳିବେ କିମ୍ବା ପ୍ରବାହିତ କରିବେ, ଏହି କ୍ରିୟାଟି କଲା ପରେ ଆଉ ପଛକୁ ମୁହଁ କରିକି ଚାହିଁବେ ନାହିଁ, ସିଧା ଏକ ମୁହାଁ ହେଇକି ଘରକୁ ପଳେଇ ଆସି ଗୋଡ଼ ହାତ ଧୋଇଦେବେ। ଆପଣମାନେ ଲକ୍ଷ୍ୟ କରିବେ, ଏହି କ୍ରିୟାଟି କଲା ଫଳରେ ଆସ୍ତେ ଆସ୍ତେ ଆପଣଙ୍କ ଜୀବନର ସମସ୍ତ ତତ୍ତ୍ୱ କ୍ରମଶଃ ଉନ୍ନତି ଆଡ଼କୁ ଅଗ୍ରସର ହେବ। ଆପଣ ଯାହାକୁ ମଧ୍ୟ ବଶୀକରଣ କଲେ ଏହି କ୍ରିୟାରେ, ସେ ତ ସର୍ବପ୍ରଥମେ ଆପଣଙ୍କ ପ୍ରତି ଆକର୍ଷିତ ବଶୀଭୂତ ହେଇକି ଆସିବେ ଏବଂ ଆପଣଙ୍କର ଅଭୀଷ୍ଟଟି ସାଧନ ହୋଇପାରିବ। ତତ୍ସହ ଜୀବନରେ ସମସ୍ତ ସୁଖ ଶାନ୍ତିର ଉନ୍ନତି ହୋଇପାରିବ, ବ୍ୟବସାୟ ବୃଦ୍ଧି ହେବ, ଚାକିରି ଖୋଜୁଥିଲେ ଯଦି ଚାକିରି ନ ମିଳୁଥାଏ, ତାହା ମଧ୍ୟ ପ୍ରାପ୍ତ ହେବାକୁ ଲାଗିବ। ରୋଗ, ଶୋକ, ଦୁଃଖ, ସନ୍ତାପ ଅଚିରେ ଦୂରୀଭୂତ ହେବାକୁ ଲାଗିବ। ଋଣ କରଜ ଥିଲେ ମଧ୍ୟ ସୁଝି ହେବାକୁ ଲାଗିବ। ମୁଁ ଆଶା କରେ ଦର୍ଶକ ବନ୍ଧୁ, ଭିଡ଼ିଓଟି ଅତ୍ୟନ୍ତ କ୍ଷୁଦ୍ର ହେଇଥିଲେ ହେଁ ଏହାର ଯେଉଁ ମାର୍ମିକ ତତ୍ତ୍ୱ ଆପଣମାନଙ୍କୁ ନିଶ୍ଚିତ ଭାବରେ ଜଣାପଡ଼ିଯିବନି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଭିଡ଼ିଓକୁ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଏହାକୁ ସାଙ୍ଗସାଥି ମହଲରେ ଯଥେଷ୍ଟ ମାତ୍ରାରେ ସେୟାର କରନ୍ତୁ। ହୁଏତ ଏହାରି ମାଧ୍ୟମରେ କେହି ଆସିବ ଏବଂ ତା ଜୀବନରୁ ସମସ୍ତ ଦୁଃଖକୁ ଅପସାରିତ କରିପାରିବ ଏବଂ ଆପଣଙ୍କୁ ଈଶ୍ୱରଙ୍କର କଲ୍ୟାଣ ପ୍ରାପ୍ତ ହେବ। ଭିଡ଼ିଓର ଏହି କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।